ପୁଲୱାମା ହମଲା ପଛରେ ଜୈଶର ଦୁଇ ଜହ୍ଲାଦ ମସୁଦ ଅଜହର ଏବଂ ତାର ଭାଇ। ଜମ୍ମୁ କୋର୍ଟରେ ଆଜି 13,500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ଆଇଏ। 2019 ଆକ୍ରମଣରେ ଶହୀଦ ହୋଇଥିଲେ 40 ସିଆର୍ପିଏଫ୍ ଯବାନ। ଅଭିନେତା ସୁଶାନ୍ତ ସିଂହ ମୃତ୍ୟୁ ରହସ୍ୟ ଭେଦିବାକୁ ଘାଣ୍ଟୁଛି ସିବିଆଇ। ଆଜି ମଧ୍ୟ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନି ଏବଂ ରୋଷିଆ ନୀରଜକୁ ଘଣ୍ଟା ଘଣ୍ଟା ଧରି ଜେରା। ଖୁବ୍ ଶୀଘ୍ର ରିୟାଙ୍କ ପାଳି। ଖିଅ ଧରିବାକୁ ହୋଇପାରେ ସୁଶାନ୍ତଙ୍କର ମନସ୍ତତ୍ତ୍ୱ ବିଶ୍ଳେଷଣ। ଦେଶରେ କରୋନା ସ୍ଥିତିରେ ଆସୁଛି ସୁଧାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା, କମୁଛି ଆକ୍ଟିଭ କେସ୍। ଅକ୍ସିଜେନ୍ ସପୋର୍ଟରେ ମାତ୍ର 2.7% ଆକ୍ରାନ୍ତ। ଶିକ୍ଷାନୁଷ୍ଠାନ ଖୋଲିବାର ସମ୍ଭାବନା ବହୁତ କମ୍। 24 ଘଣ୍ଟାରେ ଚିହ୍ନଟ 60,000 ନୂଆ ଆକ୍ରାନ୍ତ। କରୋନା ସଂକ୍ରମଣ ପାଇଁ କଟକରେ ଏବର୍ଷ ମଣ୍ଡପରେ ହେବ ନାହିଁ ଦୁର୍ଗାପୂଜା, ଜିଲ୍ଲାପାଳ ଦେଲେ ସୂଚନା। ଏଣେ ଉତ୍ସବ ଆୟୋଜନକୁ ନେଇ ସାରା ଆଶା ଆଶଙ୍କାରେ ରାଜଧାନୀର ପୂଜା ମଣ୍ଡପ କର୍ମକର୍ତ୍ତା। ପରମ୍ପରା ରକ୍ଷା ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ କଟକ ବାଲୁବଜାର କମିଟି। ବାଧା ସାଜିଛି ମହାମାରୀ। ଜେଇ ଏବଂ ନିଟ୍ ପରୀକ୍ଷା ଘୁଞ୍ଚାଇବାକୁ ଅନୁରୋଧ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି। ସମସ୍ତ 30 ଜିଲ୍ଲାରେ ସେଣ୍ଟର ପାଇଁ ଦାବି। ଅଧିକାଂଶ ଛାତ୍ରଛାତ୍ରୀଙ୍କ ମତ, କରୋନା ସଂକ୍ରମଣ ଦୃଷ୍ଟିରୁ ଏକ୍ଜାମ ଘୁଞ୍ଚିଲେ ଭଲ। ଫେସବୁକ୍ରେ ସେଲ୍ your kidney ଫାଶ। କେଉଁଠି 3 କୋଟି ତ କେଉଁଠି 3 କୋଟି 80 ଲକ୍ଷର ଅଫର। ଫସୁ ଫସୁ ବର୍ତ୍ତିଗଲେ ରାଜକନିକାର ଯୁବକ। ବାଟ ଦେଖାଇଲେ ସବ୍ୟସାଚୀ। ଭୁବନେଶ୍ୱର ଡିସିପିଙ୍କ ପାଖେ ଅଭିଯୋଗ। ଚିନ୍ତା ବଢ଼ାଉଛି ଲଘୁଚାପ ଜନିତ ଲଗାଣ ବର୍ଷା। ଉବୁଟୁବୁ କେନ୍ଦ୍ରାପଡ଼ା ସହର, ବହୁ ଜିଲ୍ଲାରେ ଚାଷର ସ୍ଥିତି ସଙ୍ଗୀନ। 9 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଏସ୍ଆର୍ସି କହିଲେ ବନ୍ୟା ଆଶଙ୍କା ନାହିଁ।